Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ପିଲାମାନେ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି, ସ୍କୁଲ ଗ୍ରୁପ୍ ତଥା ତୁମେ ଜାଣିଥିବା ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବ। ପିଲାମାନେ, ଆମେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ପ୍ରିପାରେସନ୍ କରୁଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 2019 ମସିହାରେ ପଡ଼ିଥିବା ତ ତୁମ ମେଣ୍ଟାଲ ଆବିଲିଟି ଟେଷ୍ଟ କୋଶ୍ଚିନ୍ ବା ମାନସିକ ଦକ୍ଷତା ପରୀକ୍ଷଣ ବିଷୟରେ। ଏହାର ପ୍ରଥମ ପାର୍ଟଟି, ଅର୍ଥାତ୍ ଏହି ଭିଡ଼ିଓର ପ୍ରଥମ ପାର୍ଟଟି, ଯେଉଁଥିରେ କି ଆମେ ପ୍ରଥମ ପ୍ରକାରରୁ ପଞ୍ଚମ ପ୍ରକାର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଛନ୍ତି। ସେ ଭିଡ଼ିଓ ଯଦି ଦେଖିନାହ, ତେବେ ସେ ଭିଡ଼ିଓର ଲିଙ୍କ୍ ତୁମେ ଡେସ୍କ୍ରିପସନ୍ରେ ପାଇଯିବ କିମ୍ବା ଏହି ଭିଡ଼ିଓର ଶେଷରେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ସେଇଟା ପାଇପାରିବ। ଆଜି ଏହି ଭିଡ଼ିଓଟିରେ ପିଲାମାନେ ଆମେ ଷଷ୍ଠ ପାର୍ଟ ଠାରୁ ଦଶମ ପାର୍ଟ ପର୍ଯ୍ୟନ୍ତ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଯେ ମାନସିକ ଦକ୍ଷତା ପରୀକ୍ଷଣ କୋଶ୍ଚିନ୍ ଗୁଡ଼ିକୁ 10ଟି ପାର୍ଟରେ ଡିଭାଇଡ଼ କରାହେଇଛି ଏବଂ ଏହି ଭିଡ଼ିଓରେ ଆମେ 2019 ମସିହାରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକର କିଭଳି ଭାବରେ ସର୍ଟ ଏବଂ ଟ୍ରିକ୍ରେ ବାହାର କରିପାରିବା, ସେଇ ବିଷୟରେ ଦେଖିବା। So let's start. ଷଷ୍ଠ ଭାଗର ପ୍ରଶ୍ନ ପିଲାମାନେ, ଏହି ପିଲା ପ୍ରଥମେ ପିଲେ ନିର୍ଦ୍ଦେଶ ଦେଖିବା। ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର ରହିଛି। ଜ୍ୟାମିତିକ ଚିତ୍ରଟି ତ୍ରିଭୁଜ, ବର୍ଗ ଚିତ୍ର କିମ୍ବା ବୃତ୍ତ ହୋଇପାରେ। ବାମ ପାର୍ଶ୍ୱରେ ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ତେବେ ଆମେ ଉତ୍ତର ଚିତ୍ର ରୂପରେ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଆମେ କ'ଣ କରିବା? ସେଇ ଚିତ୍ରଟିକୁ ବାଛି ବାହାର କରିବା ଏବଂ ଏଇଟା ପ୍ରଶ୍ନ ଚିତ୍ରଟିକୁ ପୂରଣ କରିବା। ଆଚ୍ଛା ପିଲାମାନେ, ଏହି ପ୍ରକାର ପ୍ରଶ୍ନକୁ ସାଧାରଣତଃ ତୁମର କ'ଣ କହିଥାଏ ନା ଅସମ୍ପୂର୍ଣ୍ଣ ଚିତ୍ର ବୋଲି କହିଥାନ୍ତି ଆମେ। ଅର୍ଥାତ୍ ଏଠାରେ ପ୍ରଶ୍ନ ଚିତ୍ରରେ ତୁମକୁ କୌଣସି ବୃତ୍ତ, ବର୍ଗଚିତ୍ର, ଆୟତଚିତ୍ର କିମ୍ବା ତ୍ରିଭୁଜର ଏକ ଅଂଶ ଦିଆଯାଇଥିବ ଏବଂ ବାକି ଅଂଶଟି ତୁମକୁ ଦିଆଯାଇନଥିବ। ସେଇ ବାକି ଅଂଶଟି ଆମକୁ ଚାରୋଟି ଅପସନ୍ରେ ରହିଥିବ। ତେଣୁ ସଠିକ୍ ଅପସନ୍ଟିକୁ ଆମେ ବାଛିବା ଏବଂ ଏହି ଖାଲି ଥିବା ସ୍ଥାନରେ କେଉଁ ଅପସନ୍ଟି ଫିଟ୍ ହେବ ତାକୁ ଆମେ ବାଛିବା। 21 ନମ୍ବର ପ୍ରଶ୍ନ ପିଲାମାନେ ଦେଖ। ତେଣୁ ଏଇଭଳି ପ୍ରଶ୍ନର ଉତ୍ତର କରିବା ପାଇଁ ମୁଁ ତୁମକୁ ଗୋଟେ ଟ୍ରିକ୍ସ ବତେଇବି ବା ତୁମମାନଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହିଁବି ନା କ'ଣ କରିବ ନା ଯେଉଁ ପ୍ରଶ୍ନ ଚିତ୍ରଟି ଦିଆଯାଇଛି ତାକୁ ତୁମେ ପେନସିଲରେ ପୂରଣ କରିବ। ବାକି ଅଂଶଟିକୁ ଯଦି ପେନସିଲରେ ପୂରଣ କରିଦେବ, ତେବେ ତୁମେ ତାହାର ଉତ୍ତର ପାଇଯିବ। ତେବେ ଦେଖ ପିଲାମାନେ, ଆମେ ଯଦି 21 ନମ୍ବର ପ୍ରଶ୍ନକୁ ଦେଖିବା, ତେବେ ପ୍ରଶ୍ନ ଚିତ୍ରରେ ଥିବା ଅଂଶକୁ ଆମେ ପୂରଣ କଲେ, ପୂରଣ କରିବା ଦ୍ୱାରା ଯେଉଁ ତିନୋଟି ଅପସନ୍ ତୁମର ରହିଛି, ଦେଖ ପିଲାମାନେ, ସି ଅପସନ୍ଟି ସହିତ ସେଇ ଖଣ୍ଡଟି ମିଶିଯାଉଛି। ତେଣୁ ଏ, ବି ଏବଂ ଡି ଅପସନ୍ କ୍ୟାନସେଲ୍ ହେଇଗଲା। ଆମର ସଠିକ୍ ଉତ୍ତର ହେଉଛି option C. Okay, clear? Next question ପିଲାମାନେ ଦେଖ, ପ୍ରଶ୍ନଟି ରହିଛି, ପ୍ରଶ୍ନ ଚିତ୍ରରେ ଦିଆଯାଇଥିବା ଚିତ୍ରଟିକୁ ଲକ୍ଷ୍ୟ କର ଏବଂ ଆମେ କ'ଣ କରିବା? ସେ ପ୍ରଶ୍ନ ଚିତ୍ରରେ ଦିଆଯାଇଥିବା ଚିତ୍ରଟିକୁ ଫିଲ୍ଅପ୍ କରିବା। ଯଦି ଫିଲ୍ଅପ୍ କରିବା ପିଲାମାନେ ଦେଖ, ଏଇଭଳି ଭାବରେ ତୁମେ ଗୋଟେ ଗାର ଟାଣିବ। ଗାର ଟାଣିଲେ ନିଶ୍ଚିନ୍ତ ଭାବରେ ଦେଖ ପିଲାମାନେ, ଅପସନ୍ ଯେଉଁ ଚାରୋଟି ରହିଛି, ଏ ଅପସନ୍ଟି ହିଁ ତୁମର ସଠିକ୍ ରହିବ ଏବଂ ବାକି ଅପସନ୍ ଗୁଡ଼ିକ କ୍ୟାନସେଲ୍ ହେଇଯିବ। ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ତୁମର option number A. Okay, next ପ୍ରଶ୍ନଟି ରଖ ପିଲାମାନେ। ଏଠାରେ ଆମକୁ ଦିଆଯାଇଛି ଅର୍ଦ୍ଧବୃତ୍ତ ଦୁଇଟି। ଓକେ, ସେ ଅର୍ଦ୍ଧବୃତ୍ତ ଦୁଇଟି ପରସ୍ପର ସହିତ ଯୋଡ଼ି ହେଇକି ଅଛି। ତାର ବାକି ଥିବା ଅଂଶଟି, ଅର୍ଥାତ୍ ବାମ ପାର୍ଶ୍ୱର ଅଂଶଟି ଖାଲି ରହିଛି। ଏଇ ବାମ ପାର୍ଶ୍ୱର ଅଂଶଟିକୁ ଯଦି ଆମେ ଫିଲ୍ଅପ୍ କରିବା ପିଲେ ଦେଖ, ନିଶ୍ଚିନ୍ତ ଭାବରେ ତୁମେମାନେ ଦେଖିବ ଯେ ଏହିଭଳି ଭାବରେ ଆମେ କିଛି ପାଇବା। ତେଣୁ ଏଠାରେ ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ ତୁମେ ଯଦି ଦେଖିବ, ତେବେ 23 ନମ୍ବରର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ଏଇ ଅପସନ୍ ନମ୍ବର ବି ପାଇବା ପିଲାମାନେ ଆମେ। କାରଣ କାହିଁକି ନା ଏଇ ବିଟିକୁ ଆମେ ଯୋଡ଼ିଦେଲେ ଏଠାରେ ଆମେ କ'ଣ ପାଇପାରିବା ନା ବିକୁ ଯେତେବେଳେ ଆମେ ଏଠି ଯୋଡ଼ିଦେବା, ତେବେ ଏହା ସମ୍ପୂର୍ଣ୍ଣ ଗୋଟେ ବୃତ୍ତରେ ପରିଣତ ହେବ। ତୁମେମାନେ ଭାବୁଥିବ, ସାର୍, ଅପସନ୍ ନମ୍ବର ଡିକୁ ତ ଆମେ ଯୋଡ଼ିଲେ ପାଇପାରିବା। ପିଲାମାନେ, ଏହାକୁ ଆମେ ସମ୍ପୂର୍ଣ୍ଣ ଚିତ୍ରଟେ ପାଇବା ପାଇଁ ହେଲେ ଏହା ଏକ ବୃତ୍ତର ଛୋଟିଆ ଅଂଶଟେ ରହିଛି। ତେଣୁ ଅପସନ୍ ନମ୍ବର ବିକୁ ଯଦି ଆମେ ଏଠି ଆଣି ଲଗେଇଦେବା, ତେବେ ଆମେ କ'ଣ କରିପାରିବା ନା ବାକି ରହିଯାଇଥିବା ଅଂଶଟି ବା ବୃତ୍ତର ଅଂଶଟି ସମ୍ପୂର୍ଣ୍ଣ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି 24 ନମ୍ବର ପ୍ରଶ୍ନ। ପ୍ରଶ୍ନଟିରେ ଏକ ତ୍ରିଭୁଜକୁ ବିଭିନ୍ନ ଆକାରରେ କ'ଣ କରାଯାଇଛି ନା ଭଙ୍ଗାଯାଇଛି। ତେଣୁ ଏହାକୁ ଆମେ ଯୋଡ଼ିବା, ଯୋଡ଼ିଲେ ଏଇଭଳି କିଛି ପାଇବା। ତେଣୁ ଅପସନ୍ ନମ୍ବର ଏଟି ଏଠି ତୁମମାନଙ୍କର ସଠିକ୍ ଉତ୍ତର ହେବ। Okay, clear? ଏବେ ପିଲାମାନେ ଦେଖିବା ସପ୍ତମ ଭାଗର ପ୍ରଶ୍ନ। ସପ୍ତମ ଭାଗର ପ୍ରଶ୍ନଟି ପିଲାମାନେ ତୁମର ରହିଛି ପ୍ରତିବିମ୍ବ ଜନିତ ପ୍ରଶ୍ନ। ଅର୍ଥାତ୍ ଆମକୁ ଏକ ଦର୍ପଣ ଦିଆଯାଇଥିବ ଏବଂ ଏକ ପ୍ରଶ୍ନ ଚିତ୍ର ଦିଆଯାଇଥିବ। ସେଇ ପ୍ରଶ୍ନ ଚିତ୍ରଟି ଦର୍ପଣରେ କିଭଳି ଭାବରେ ଦୃଶ୍ୟମାନ ହେବ, ତାକୁ ଆମେ ଚାରୋଟି ଅପସନ୍ ମଧ୍ୟରୁ ଖୋଜି ବାହାର କରିବା। Okay, so let's start. ସବୁବେଳେ ପିଲାମାନେ ତୁମେ ଦେଖିବ ଯେ ଦର୍ପଣ ଜନିତ ଚିତ୍ର ଗୁଡ଼ିକର ଉତ୍ତର କରିବା ପାଇଁ ହେଲେ ସବୁବେଳେ ଗୋଟେ କଥା ମନେ ରଖିଥିବ ଯେ ଆମେ ଯେତେବେଳେ ଦର୍ପଣକୁ ଦେଖିଥାନ୍ତି, ଆମର ବାମ ପାର୍ଶ୍ୱଟି ଦକ୍ଷିଣ ପାର୍ଶ୍ୱ ଭଳି ଦେଖାଯାଇଥାଏ ଏବଂ ଦକ୍ଷିଣ ପାର୍ଶ୍ୱଟି ବାମ ପାର୍ଶ୍ୱ ଭଳି ଦେଖାଯାଇଥାଏ। ଏଠି ମଧ୍ୟ ଠିକ୍ ସେଇଆ ହେବ। ଏଠାରେ ପ୍ରଶ୍ନ ଚିତ୍ର ରହିଛି, ପ୍ରଥମେ ଦେଖ ଫ୍ୟାନ୍ ଲେଖା ହେଇଛି। ତେଣୁ ତୁମେ ଲେଟର୍ ଗୁଡ଼ିକୁ ଯଦି ଏଇ ଏକ୍ସ ୱାଇ ଦର୍ପଣରେ ଦେଖିବ, ତେବେ ସେଗୁଡ଼ିକ କିଭଳି ଭାବରେ ଦେଖାଯିବେ। ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ ଭିତରୁ ଯଦି ଆମେ ସେଗୁଡ଼ିକ ଭଲ ଭାବେ ଲକ୍ଷ୍ୟ କରିବା, ତେବେ ରାଇଟ୍ ସାଇଡ଼୍ରେ ଥିବା ଏନ୍ଟି ଲେଫ୍ଟ ସାଇଡ଼୍କୁ ପଳାଇ ଆସିବ ଏବଂ ତା'ର ଆକୃତିରେ ମଧ୍ୟ ପରିବର୍ତ୍ତନ ହେବ। ଏ ସହିତ ଏ ରହିଲା, ବାକି ଲେଫ୍ଟ ସାଇଡ଼୍ରେ ଥିବା ଏଫ୍ଟି ରାଇଟ୍ ସାଇଡ଼୍କୁ ପଳାଇବ। ଏଠି ଅପସନ୍ ନମ୍ବର ବି ତୁମମାନଙ୍କର ହେବ ସଠିକ୍ ଉତ୍ତର। ପିଲାମାନେ, ମୁଁ ତୁମକୁ କହି ରଖେ ଯେ ତୁମେ ଯେତେ ଗୁଡ଼ାଏ ଅଛି ଲେଟର୍ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ସେଗୁଡ଼ିକୁ ତୁମେ କ'ଣ କର ନା ସେଗୁଡ଼ିକୁ ମିରରରେ ଦେଖାଗଲେ ବା ସେମାନଙ୍କର ମିରର ଇମେଜ୍ ବା ପ୍ରତିବିମ୍ବ ସେମାନଙ୍କର କିଭଳି ଭାବରେ ଦେଖାଯିବ ଦର୍ପଣରେ, ସେଗୁଡ଼ିକୁ ଗୋଟିଏ କାଗଜରେ ଲେଖି ରଖ ଏବଂ ସେଗୁଡ଼ିକୁ ଏଇଭଳି ଭାବରେ ପ୍ରତିବିମ୍ବ ଜନିତ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କଲାବେଳେ ତାକୁ ସବୁବେଳେ ଟିକେ ନଜର ପକାଅ, ଯାହାଫଳରେ କି ନିଶ୍ଚିନ୍ତ ଭାବରେ ତୁମକୁ ଏଇଟା ହେଲ୍ପଫୁଲ୍ ହେବ ଏଭଳି ପ୍ରକାର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖ, 26 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ, ପ୍ରଶ୍ନରେ ଦିଆଯାଇଥିବା ଚିତ୍ରଟିକୁ ଯଦି ଲକ୍ଷ୍ୟ କରିବା ଆମେ, ତେବେ ଉତ୍ତର ଚାରୋଟି ମଧ୍ୟରୁ ପିଲାମାନେ ଦେଖ କେଉଁଟି ସଠିକ୍ ଆସିବ ନା ଏଇ ସି ଅପସନ୍ଟି ପିଲାମାନେ ତୁମର ସଠିକ୍ ଆସିବ। କାରଣ ଏଠି ରାଇଟ୍ ସାଇଡ଼୍ରେ ରହିଥିବା ଏଇ ଚିତ୍ରଟି ତା'ର ଲେଫ୍ଟ ସାଇଡ଼୍କୁ ଆସିବ, ବାକି ଏଇ ଜେଡ଼୍ର ପରିବର୍ତ୍ତନ ଆସିବ ଏବଂ ଏ ଲେଫ୍ଟ ସାଇଡ଼୍ରେ ତୁମର ଯେଉଁ ରହିଛି ତୀର ଚିହ୍ନଟି ତାହା ରାଇଟ୍କୁ ଆସିବ। ଓକେ, କ୍ଲିଅର୍? ଏ ବାକି ଅପସନ୍ ଗୁଡ଼ିକ କଟିଯିବ। ନେକ୍ସଟ ଆସିଲେ ପିଲାମାନେ 27 ନମ୍ବର। 27 ନମ୍ବର ପିଲାମାନେ ଦେଖ ପ୍ରଶ୍ନଟି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ରଟିକୁ ଟିକେ ଭଲ ଭାବରେ ଧ୍ୟାନ ଦେଇ ଦେଖ। ଯଦି ଧ୍ୟାନ ଦେଇ ଦେଖିବ, ତେବେ ଲେଫ୍ଟ ସାଇଡ଼୍ରେ ରହିଛି ତୁମର ଗୋଟିଏ ଛୋଟ ବର୍ଗଚିତ୍ର। ଗୋଟେ ବଡ଼ ବର୍ଗଚିତ୍ରକୁ ଭାଗ କରାଯାଇଛି ଏଭଳି ଗାର ଟଣା ହେଇକି, ଗାର ଟଣା ହେଇଛି ଏବଂ ତାର ଯେଉଁ ଛୋଟ ଛୋଟ ଚାରୋଟି ପାଇଲେ ଆମେ ବର୍ଗଚିତ୍ର, ସେଥିମଧ୍ୟରୁ ଏ ବାମ ପାର୍ଶ୍ୱରେ ଯେଉଁ ବର୍ଗଚିତ୍ରଟା ଅଛି ଲେଫ୍ଟ ସାଇଡ଼୍ରେ, ତାହାର ଦୁଇଟି ଗାର ରହିଛି, ତାକୁ ଭାଗ କରାହେଇଛି ଦୁଇ ଭାଗ, ତା ମଧ୍ୟରେ ଦୁଇଟା ଗାର ରହିଛି। ଏଇଟା ଲେଫ୍ଟ ସାଇଡ଼୍ରେ ଅଛି, ତେଣୁ ପ୍ରତିବିମ୍ବରେ ନିଶ୍ଚିତ ଭାବରେ ସେ ରାଇଟ୍ ସାଇଡ଼୍କୁ ପଳାଇବ, ହଁ କି ନା ପିଲାମାନେ? ଏବଂ ତତ୍ ସହିତ କ'ଣ ଦେଖ, ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଯେତେବେଳେ ହେଇଯିବ, ଏଇ ଘରେ ରହିଛି ଦୁଇଟା କ୍ରସ୍ ଚିହ୍ନ ବା ଦୁଇଟି ଛୋଟ ଛୋଟ ଗାର, ସେଟା ତା ଉପର ଘରକୁ ପଳାଇବ, ହଁ କି ନା? ତେଣୁ ଅପସନ୍ ନମ୍ବର ସି, ସରି, ଉପର ଘରକୁ ଯିବ ନାହିଁ, ସେଇ ଘରେ ରହିବ, କିନ୍ତୁ ତା'ର ଏଇଭଳି ଭାବରେ ଆକୃତି ଆସିବ। ଓକେ, ଅପସନ୍ ନମ୍ବର ସି ତୁମେମାନେ ଦେଖିପାରୁଥିବ, ଅପସନ୍ ନମ୍ବର ସି ହିଁ ତା'ର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ରହିଛି, ଭଲ ଭାବେ ଦେଖ, ଯେଉଁ ପ୍ରଶ୍ନ ଚିତ୍ରଟି ରହିଛି ଏହାର ମିରର ଇମେଜ୍ କେଉଁଟି ହେବ? କ'ଣ ଭାବୁଛ? ଅପସନ୍ ଗୁଡ଼ିକ ରହିଛି ଏ, ବି, ସି, ଡି କ୍ରମରେ। ଯଦି ଆମେ ଦେଖିବା, ତେବେ ଅପସନ୍ ନମ୍ବର ଏଟି ଏଠାରେ ସଠିକ୍ ଉତ୍ତର ହେବ। ବାକି ଅପସନ୍ ଗୁଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା, ସେମାନେ ଏହାର ମିରର ଇମେଜ୍ ହୋଇପାରିବେ ନାହିଁ। ଏବେ ପିଲାମାନେ ଦେଖିବା ଅଷ୍ଟମ ଭାଗର ପ୍ରଶ୍ନ। ଅଷ୍ଟମ ଭାଗରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥାଏ, ସେଗୁଡ଼ିକୁ ଆମେ କାଗଜ ଭଙ୍ଗା ପ୍ରଶ୍ନ ବୋଲି କହିଥାନ୍ତି। ଅର୍ଥାତ୍ ପିଲାମାନେ ନିର୍ଦ୍ଦେଶ ଟିକେ ଦେଖ। ନିର୍ଦ୍ଦେଶରେ ଦିଆଯାଇଛି ଯେ ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟେ କାଗଜ ଭଙ୍ଗା ରହିଛି ଏବଂ କାଗଜ ଭଙ୍ଗା ପରେ କିଛି ଛିଦ୍ରିତ କରାଯାଇଛି। ଏହାର ଉତ୍ତର ଭାବରେ ଡାହାଣ ପଟେ ଚାରୋଟି ଏ ବି ସି ଡି କ୍ରମରେ ରହିଛି ତୁମର ଅପସନ୍। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ର ମଧ୍ୟରୁ କୌଣସି ଗୋଟିଏ ଭଳି ଦେଖାଯିବ। ତେଣୁ ଆମକୁ ସେଇଟିକୁ କ'ଣ କରିବା ପାଇଁ ପଡ଼ିବ ନା ବାଛିବା ପାଇଁ ପଡ଼ିବ। ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଏହି ପ୍ରକାରର ପ୍ରଶ୍ନରେ ଗୋଟେ କାଗଜ ଖଣ୍ଡ ନିଆଯାଇଥାଏ। ସେଇ କାଗଜ ଖଣ୍ଡକୁ କିଛି ଭାଙ୍ଗ କରାଯାଇଥାଏ ଏବଂ ସେଇ ଭାଙ୍ଗଟି କେଉଁ ଡିରେକ୍ସନରେ କରାଗଲା ତୁମକୁ ତୀର ଚିହ୍ନ ଆକାରରେ ଦର୍ଶାଯାଇଥାଏ। ଭାଙ୍ଗ କରିବା ପରେ ତାକୁ କଟାଯାଇଥାଏ ବା ସେଥିରେ ଛିଦ୍ର କରାଯାଇଥାଏ। ତାପରେ ଯେତେବେଳେ ଆମେ ଭାଙ୍ଗ କରିବା, ଛିଦ୍ରିତ କରିବା, ଏସବୁ ଜିନିଷ ସରିଲା ପରେ ଶେଷରେ ପୁନର୍ବାର କାଗଜରୁ ତା ପୂର୍ବ ଅବସ୍ଥାକୁ ଫେରାଇ ଆଣିବା, ତାହା କିଭଳି ଭାବରେ ଦୃଶ୍ୟମାନ ହେବ? ଚାରୋଟି ଅପସନ୍ ରହିଛି। ସେଇ ଅପସନ୍ ଭିତରୁ ଆମକୁ ଖୋଜିବା ପାଇଁ ପଡ଼ିବ ଏହା କିଭଳି ଭାବରେ ଦୃଶ୍ୟମାନ ହେବ। ଓକେ, ପ୍ରଥମ ପ୍ରଶ୍ନ ଦେଖ। ଯଦି ପ୍ରଥମ ପ୍ରଶ୍ନ ଦେଖିବା, ତେବେ ଦେଖ ପିଲେ, ଚିତ୍ରରେ କାଗଜଟି 8 ଭାଙ୍ଗ ହୋଇଥିବାର ଦର୍ଶାଯାଇଛି। କେମିତି? ଏ ହେଲା ପ୍ରଥମ ଭାଙ୍ଗ, ପ୍ରଥମ ଭାଙ୍ଗ ପରେ ଏଠି ଦ୍ୱିତୀୟ, ହଁ କି ନା? ପୁଣି ଏଠି ଥରେ ଭାଙ୍ଗ କରାଗଲା। ତେଣୁ ଏଠି ହେଲେ 2 ଭାଙ୍ଗ ହେଲା, 2 ଭାଙ୍ଗରୁ 4 ଭାଙ୍ଗ, 4 ଭାଙ୍ଗରୁ ଏଠି ହେଲା ତୁମର 8 ଭାଙ୍ଗ। 8 ଭାଙ୍ଗ ହେବା ପରେ କାଗଜଟି ତ୍ରିଭୁଜାକୃତି ଧାରଣ କରିଛି, ହଁ କି ନା? ଦେଖ, ଯେତେବେଳେ ଆମେ 8 ଭାଙ୍ଗ କଲେ ଏଇ କାଗଜଟି କେଉଁଭଳି ଭାବରେ ଆକୃତି ଧାରଣ କରିଛି? ତ୍ରିଭୁଜ ଆକୃତି ଧାରଣ କରିଛି। ପୁନର୍ବାର କ'ଣ କରାଯାଇଛି ନା ଏଥିରେ 3ଟି ଛିଦ୍ର ରହିଛି। କାଗଜଟିର ଭାଙ୍ଗ ଖୋଲିଦେବା ପରେ ପ୍ରତ୍ୟେକ କୋଣରେ 3ଟି ଲେଖାଏଁ ଛିଦ୍ର ରହିବ। ଦେଖ, ନିଶ୍ଚିନ୍ତ ଯଦି କାଗଜଟି ଆମେ ଖୋଲିଦେବା, ତେବେ କାଗଜ ପ୍ରତ୍ୟେକ କୋଣରେ 3ଟି ଲେଖାଏଁ ସବୁବେଳେ ଛିଦ୍ର ରହିବ, ହଁ କି ନା? ଏତିକି ପର୍ଯ୍ୟନ୍ତ କ୍ଲିଅର ହେଲା। ଏହା ପ୍ରତ୍ୟେକ କୋଣରେ ସମାନ୍ତରାଳ ଭାବରେ ରହିବ। ଏଇଭଳି ଭାବରେ ସମାନ୍ତରାଳ ଭାବରେ ସେମାନେ କ'ଣ କରିବେ? ରହିବେ। ତେଣୁ ଯଦି ଅପସନ୍ ଗୁଡ଼ିକୁ ଦେଖିବା, ତେବେ ସଠିକ୍ ଉତ୍ତରଟି ତୁମେ ନିଶ୍ଚିତ ଜାଣିପାରୁଥିବ। ଅପସନ୍ ନମ୍ବର ଡି ଆମର ହେଉଛି ସଠିକ୍ ଉତ୍ତର, ହଁ କି ନା ପିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି 30 ନମ୍ବର ପ୍ରଶ୍ନ। ଚିତ୍ରରେ କାଗଜଟି 4 ଭାଙ୍ଗ ହୋଇଥିବାର ଦେଖାଯାଉଛି। ଦେଖ, ପ୍ରଥମେ ଭାଗ, ଦ୍ୱିତୀୟ, 4 ଭାଙ୍ଗ ହେଲା। ପ୍ରଥମେ ଥରେ ପିଲାମାନେ ମୋଡ଼ିଲେ 2 ଭାଙ୍ଗ ହେଲା, ପୁନର୍ବାର ଥରେ ମୋଡ଼ିଲେ କେତେ ଭାଙ୍ଗ ହେଇଯାଉଛି? 4 ଭାଙ୍ଗ ହେଉଛି। ଏହାପରେ ଦେଖ କ'ଣ ରହିଛି। କାଗଜର ତଳ ଓ ଉପର ଧାର ପ୍ରାୟ ସମାନ ବ୍ୟବଧାନରେ ଦୁଇଟି ଭି ଆକୃତିର କ'ଣ କରାଯାଇଛି ନା କଟିଂ କରାଯାଇଛି, କାଟି ନିଆଯାଇଛି। ଏଇ କାଗଜଟିର ଉପର ଭାଗ ଏବଂ ତଳ ଭାଗରୁ ସମାନ ଆକୃତିର ଭି ଆକାରର କାଟି ନିଆଯାଇଛି। କାଗଜଟିର ଭାଙ୍ଗକୁ ଆମେ ଯଦି ଖୋଲିଦେବା, କିଭଳି ଭାବରେ ଚିତ୍ର ପାଇବା? ଏହାର ତଳ ଆଉ ଉପର ପାର୍ଶ୍ୱରେ ପ୍ରାୟ ସମ ବ୍ୟବଧାନରେ ଦୁଇଟି ଭି ଆକୃତିର କଟା ଚିହ୍ନ ରହିବ, ହଁ କି ନା? ୟାକୁ ଖୋଲିଲେ କାଗଜର ଉପର ଭାଗରେ ଆଉ ତଳ ଭାଗରେ ସମାନ ଆକୃତିର ଭି କଟିଂ ରହିବ, ହଁ କି ନା? କେତୋଟି କିନ୍ତୁ ରହିବ? ଦୁଇଟି ରହିବ। ଓକେ, ଦେଖ, ଉପରେ ଏବଂ ତଳେ କେଉଁଠି ଦୁଇଟି କଟିଂ ରହିଛି? ଏ ଅପସନ୍ରେ ଅଛି ଦୁଇଟି କଟିଂ। ତା ସହିତ ଆଉ କ'ଣ ଦେଖିବ ନା କାଗଜର ମଧ୍ୟ ଭାଗରେ ମଧ୍ୟ ଦୁଇଟି ଲେଖାଏଁ ଭି ଆକୃତିର ସଂଯୋଗରେ ଏଇଭଳି ଭାବରେ ଗୋଟେ ଚିତ୍ର ଆସିବ, ହଁ କି ନା? ବା ଯେଉଁଟା ଠିକିରି ଚିହ୍ନ କହୁଛନ୍ତି ଆମେ। ତେଣୁ ଯଦି ଆମେ ଦେଖିବା, ତେବେ ଅପସନ୍ ନମ୍ବର ଏ ହିଁ ଆମର ହେବ ସଠିକ୍ ଉତ୍ତର, ଯେଉଁଥିରେ କି ଆମେ ଏଇ ଦିଆଯାଇଥିବା ଇନଷ୍ଟ୍ରକ୍ସନ୍ ଅନୁସାରେ 30 ନମ୍ବରରେ ଯଦି କାଗଜକୁ 4 ଭାଗ କରି ଉପର ଏବଂ ତଳେ ଦୁଇଟି ଭି କଟିଂ କରିବା, ତେବେ ପୁନଶ୍ଚ ତାକୁ ଖୋଲିଦେଲେ ଆମେ ଏଇଭଳି ଭାବରେ ସେ କାଗଜଟିକୁ ଦେଖିପାରିବା। 31 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ଦେଖ। ପ୍ରଶ୍ନଟିରେ କହୁଛି ଯେ ଦେଖ, ଚିତ୍ରରେ କାଗଜଟିକୁ କେତେ ଭାଗ କରାହେଇଛି? ଇଏ ହେଲା 2 ଭାଗ, ପୁନର୍ବାର ଥରେ ଭାଗ କରାହେଇଛି, ତାହେଲେ ହେଲା 4 ଭାଗ। 4 ଭାଗ କରାହେଇକି ତାପରେ କ'ଣ କରାହେଇଛି ପିଲେ ଦେଖ। 4 ଭାଗ କଲା ପରେ ଏହାର ଆକୃତି କେଉଁଭଳି ଆସିଛି? ତ୍ରିଭୁଜ ଆକୃତିର ଗୋଟେ ଆସିଛି। ଆସିଲା ପରେ ଗୋଟେ ଠିକିରି ଚିହ୍ନ ଟାଇପ୍ର ତା ମଝିରୁ ଗୋଟେ ଛୋଟ ଅଂଶଟେ କାଟି ନିଆଯାଇଛି। ଏବେ ତାକୁ ଖୋଲିବା। ଖୋଲିଲେ କିଭଳି ଦେଖାଯିବ ନା ଗୋଟିଏ କଟା ହେଇଛି ଠିକିରି, 4 ଭାଗ ହେଇଛି। 4 ଭାଗ ହେଇଛି ମାନେ ଯେତେବେଳେ ପିଲାମାନେ ଦେଖିବ ତାକୁ ଖୋଲିଦେବ, ସେଥିରେ କ'ଣ ହେବ ନା ନିଶ୍ଚିନ୍ତ ଭାବରେ 4ଟି ଦାଗ ରହିବ। କେମିତି? ସେ ଠିକିରିର 4ଟି ଦାଗ ରହିବ, ହଁ କି ନା? ପୁନଶ୍ଚ କ'ଣ ଦେଖିବ ନା ତାହା ପ୍ରତ୍ୟେକ ବାହୁକୁ ଲାଗି ଅଭ୍ୟନ୍ତରରେ ମଧ୍ୟଭାଗରେ ରହିବ, ଯାହାକି ଚିତ୍ର ସିରେ ରହିଛି। ତେଣୁ ଏ ସାଇଡ଼୍ରେ ସାଇଡ଼କୁ ଲାଗି ରହିବ ଏବଂ ମଧ୍ୟଭାଗଟି ଫାଙ୍କା ରହିବ। ବୁଝିପାରିଲ? ତେଣୁ ଅପସନ୍ ନମ୍ବର ସିରେ ହିଁ ସେଇଭଳି ଭାବରେ ଆମର ରହିଛି, ଯାହାକି ଆମେ ଏଇଠି କାଗଜଟିକୁ ଭାଙ୍ଗ କରିକି କାଟିଲି ବାହାର କଲେ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି 32 ନମ୍ବର। କେତେ ଭାଗ କରାହେଇଛି? ଦୁଇ ଭାଙ୍ଗ। ଦୁଇ ଭାଙ୍ଗ ପରେ ଚାରି ଭାଙ୍ଗ। ଚାରି ଭାଙ୍ଗ କଲା ପରେ ଏଇ ସାଇଡ଼ରୁ କ'ଣ କରାହେଇଛି ନା ଛୋଟିଆ ଅଂଶଟେ ତୁମର କାଟି ନିଆଯାଇଛି, ହଁ କି ନା? ଭିତର ପଟ କଣକୁ ଫୁଲ ପାଖୁଡ଼ା ସଦୃଶ ଗୋଟେ ଛୋଟ ଖଣ୍ଡଟେ କାଟି ନିଆଯାଇଛି। ଦେଖିପାରୁଛ କି ନାହିଁ? କାଗଜଟିକୁ ଖୋଲିଦେଲେ କାଗଜଟିର କେନ୍ଦ୍ରସ୍ଥଳରେ ନିଶ୍ଚିନ୍ତ ଭାବରେ କ'ଣ ରହିବ? ମୁହଁ କରି ଚାରୋଟି ପାଖୁଡ଼ା ରହିବ। ୟେସ୍ ଅର୍ ନୋ? ତାପରେ ଆଉ କ'ଣ ଦେଖିବା ଆମେ ନା ମୁହଁ କରି ଚାରୋଟି ପାଖୁଡ଼ା ଯଦି ରହିବ, ତାହେଲେ ଦେଖ, ଅପସନ୍ ନମ୍ବର ସି ତୁମ ଯଦି ଦେଖିବ, ସେଇଭଳି ଭାବରେ ଚାରୋଟି ପାଖୁଡ଼ା ରହିଛି। ତେଣୁ ଏଇଭଳି ଭାବରେ ଆମେ କାଗଜ କଟା ପ୍ରଶ୍ନ ଗୁଡ଼ିକରୁ ଉତ୍ତର ପାଇପାରିବା। ପରବର୍ତ୍ତୀ ପ୍ରକାରର ପ୍ରଶ୍ନ ଗୁଡ଼ିକ ରହିଛି ନବମ ପ୍ରକାର ପ୍ରଶ୍ନ, ଯେଉଁଥିରେ କି ଆମେ ଦିଆଯାଇଥିବା କେତେଗୁଡ଼ିଏ ଖଣ୍ଡକୁ ଯୋଡ଼ି ଗୋଟେ ନୂତନ କ'ଣ ଚିତ୍ର ହୋଇପାରିବ, ତାକୁ କ'ଣ କରିବା ନା ବାଛିବା। ପ୍ରଶ୍ନ ଚିତ୍ରରେ ପିଲାମାନେ ଆମକୁ ଛୋଟ ଛୋଟ ଚାରୋଟି ଖଣ୍ଡ ଦିଆଯାଇଥାଏ। ସେଥିରୁ ଆମେ ସେଇ ଖଣ୍ଡ ଅଂଶ ଗୁଡ଼ିକୁ ଯୋଡ଼ିକି ଗୋଟେ ସମ୍ପୂର୍ଣ୍ଣ ଚିତ୍ର ଆମେ ଖୋଜିବା। ସେଇ ଚିତ୍ରଟି ଏ, ବି, ସି, ଡି ଚାରୋଟି ଅପସନ୍ ମଧ୍ୟରେ ଲୁଚି ରହିଛି। ସେଇ ସଠିକ୍ ଚିତ୍ରଟିକୁ ଆମେ ଖୋଜିବା। ତେଣୁ ପ୍ରଥମେ ଚାଲ ଦେଖିବା ପ୍ରଶ୍ନ ଚିତ୍ରରେ କ'ଣ ରହିଛି। ଦେଖ, ଏ ଚିତ୍ରଟିରେ ଚାରୋଟି ଖଣ୍ଡ ଦିଆଯାଇଛି। ଯଦି ଏଇ ଚାରୋଟି ଖଣ୍ଡକୁ ଆମେ ଯୋଡ଼ିବା, ତେବେ ଏ, ବି, ସି ଏବଂ ଡି ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ଧ୍ୟାନ ଦେଇ ଦେଖିବ, ତେବେ ନିଶ୍ଚିତ ଭାବରେ ତୁମେ ସି ଅପସନ୍ଟିକୁ ହିଁ ବାଛିବ। କାରଣ ସି ଅପସନ୍ରେ ଯେଉଁ ଚିତ୍ରଟି ରହିଛି, ସେଇ ଚିତ୍ରଟିରେ ଯେଉଁ ଖଣ୍ଡ ଗୁଡ଼ିକ ବ୍ୟବହାର କରାଯାଇଛି, ସେଇ ଖଣ୍ଡ ଗୁଡ଼ିକ ପ୍ରଶ୍ନ ଚିତ୍ରରେ ଅଛନ୍ତି, ହଁ କି ନା? ବାକି ଅପସନ୍ ଗୁଡ଼ିକ କ୍ୟାନସେଲ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 34 ନମ୍ବର। 34 ନମ୍ବରରେ ତୁମକୁ ଛୋଟ ଛୋଟ ଦୁଇଟି ଦିଆଯାଇଛି ବର୍ଗଚିତ୍ର ଏବଂ ଗୋଟିଏ ଆୟତଚିତ୍ର ରହିଛି। ତେଣୁ ସେଗୁଡ଼ିକୁ ଆମେ ଯଦି ଯୋଡ଼ି ଚିତ୍ରଟିଏ ପାଇ ଗଢ଼ିବା, ତେବେ ନିଶ୍ଚିତ ଭାବରେ ଅପସନ୍ ନମ୍ବର ବିଟି ଆମେ ପାଇବା। ବାକି ଅପସନ୍ ଗୁଡ଼ିକ କ୍ୟାନସେଲ୍ ହେଇଯିବ। Yes or no? Next question ଦେଖ, 35 ନମ୍ବର। 35 ନମ୍ବରରେ ତିନି ଖଣ୍ଡ ଦିଆଯାଇଛି ଆମକୁ ପ୍ରଶ୍ନ ଚିତ୍ରରେ, ଛୋଟ ଛୋଟ ଟୁକୁଡ଼ା ଖଣ୍ଡ। ସେ ଖଣ୍ଡାଂଶ ଗୁଡ଼ିକୁ ଆମେ ଯୋଡ଼ିବା। ଯୋଡ଼ିଲେ ପିଲାମାନେ ଦେଖ, ନିଶ୍ଚିତ ଭାବରେ ମୁଁ ଜାଣିପାରୁଥିବି ଯେ ତୁମେମାନେ ଗେସ୍ କରିସାରିବଣି, ଠିକ୍ କହିଛ, ଅପସନ୍ ନମ୍ବର ବି ହିଁ ଆମେ ପାଇବା। ବାକି ଅପସନ୍ ଏ, ଅପସନ୍ ସି ଏବଂ ଅପସନ୍ ଡି କ୍ୟାନସେଲ୍ ହେଇଯିବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। 36 ନମ୍ବର ପ୍ରଶ୍ନକୁ ଯଦି ଦେଖିବା, ଏଠାରେ ଛୋଟ ଛୋଟ ଦୁଇଟି ଏବଂ ଏକ ବୃହତାକାର ଖଣ୍ଡଟି ରହିଛି, ତିନୋଟି ଖଣ୍ଡ ରହିଛି। ସେଇ ତିନୋଟି ଖଣ୍ଡକୁ ଯୋଡ଼ିବା। ତିନୋଟି ଖଣ୍ଡକୁ ଯୋଡ଼ିଲେ ଯଥାକ୍ରମେ ନିଶ୍ଚିତ ଭାବରେ ଅପସନ୍ ଏରେ ଥିବା ଆମେ ଚିତ୍ରଟିକୁ ପାଇବା। Option B, option C, option D ଏକା ଭଳି ଦେଖାଯାଉଥିଲେ ମଧ୍ୟ ଅପସନ୍ ଏ ହେଉଛି ତୁମର ଏଠି ସଠିକ୍ ଉତ୍ତର। ଏବେ ପିଲାମାନେ ନଜର ପକାଇବା ଏହି ଭିଡ଼ିଓର ଶେଷ ଭାଗଟି ଉପରେ, ଯାହାକି ଭାଗ 10 ରହିଛି। ଆଶା କରେ ନିଶ୍ଚିନ୍ତ ଭାବରେ ତୁମକୁ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହେଉଥିବ ତୁମର ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ତୁମମାନଙ୍କୁ ମନେ ପକାଇବା ପାଇଁ ଚାହେଁ ଯେ ତୁମର ଯାହା ପ୍ରସ୍ପେକ୍ଟସ୍ ଜାରି କରାହେଇଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ସେଇ ଅନୁସାରେ 10 ଏପ୍ରିଲ 2021 ମସିହାରେ ତୁମର ଏକ୍ଜାମ୍ ଅନୁଷ୍ଠିତ ହେବା ପାଇଁ ଯାଉଛି। ଅଲ୍ ଓଭର୍ ଇଣ୍ଡିଆରେ ଗୋଟିଏ ଫେଜ୍ରେ ଏଇ ବର୍ଷ ଏକ୍ଜାମ୍ ହେବ। ନର୍ମାଲି ଦୁଇଟା ଫେଜ୍ରେ ହୁଏ, କିନ୍ତୁ ଏଇ ବର୍ଷ ଗୋଟିଏ ଫେଜ୍ରେ ହିଁ ହେବ। ତ ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର ଆପ୍ଲିକେସନ୍ ଡେଟ୍ର। ଆପ୍ଲାଏ କିନ୍ତୁ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, କାରଣ ଅଫିସିଆଲ୍ ୱେବସାଇଟ୍ରେ କୌଣସି ଲିଙ୍କ୍ ଶୋ କରୁନାହିଁ ଯାହାଦ୍ୱାରା କି ତୁମେ ଆପ୍ଲାଏ କରିପାରିବ। ଯେତେବେଳେ ବି ଆପ୍ଲାଏ ଷ୍ଟାର୍ଟ ହେଇଯିବ, ନିଶ୍ଚିତ ଭାବରେ ମୁଁ ତୁମକୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ନେବି। ଓକେ, ସୋ ଭାଗ 10ରେ ପ୍ରଶ୍ନ ଗୁଡ଼ିକ ପିଲାମାନେ ଏଇଭଳି ରହିଥାଏ ଯେ ଆମକୁ ଗୋଟେ ପ୍ରଶ୍ନ ଚିତ୍ର ଦିଆଯାଇଥାଏ। ସେ ପ୍ରଶ୍ନ ଚିତ୍ରରେ ଦେଖିବ ଯଦି ଉତ୍ତର ଚିତ୍ର ଚାରୋଟି ରହିଛି। ଚାରୋଟି ଉତ୍ତର ଚିତ୍ର ଭିତରେ ପ୍ରଶ୍ନ ଚିତ୍ରଟି ଲୁଚି ରହିଛି। ଆମକୁ ତେଣୁ ସେଇ ଉତ୍ତର ଚିତ୍ରଟି ବାଛିବା ପାଇଁ ପଡ଼ିବ ବା ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି, ତାକୁ ଆମେ ଖୋଜିବା। ୟେସ୍ ଅର୍ ନୋ? 37 ନମ୍ବର ପ୍ରଥମେ ଦେଖ, ପ୍ରଶ୍ନ ଚିତ୍ରରେ ରହିଛି ଏଫ୍ ଆକୃତି ଏବଂ ଏହା ଟିକେ ଡାହାଣ ପଟକୁ ଢଳିକି ରହିଛି। ତେଣୁ ଯେଉଁ ଚାରୋଟି ଦିଆଯାଇଛି ଅପସନ୍ ଚିତ୍ର, ତାକୁ ଯଦି ଲକ୍ଷ୍ୟ କରିବ ପିଲାମାନେ, ସି ଅପସନ୍ଟିକୁ ଦେଖ। ଏଇ ଦେଖ, ସିରେ ମୁଁ ରେଡ଼୍ କଲର୍ରେ ଯେଉଁଠି ମାର୍କିଂ କଲି, ସେଇଟା ହିଁ ତୁମର ଲୁଚିକି ରହିଛି ଏଇଠି ଏଫ୍। ବାକି ବି, ଏ ଏବଂ ଡି କ୍ୟାନସେଲ୍ ହେଇଗଲା, ହଁ କି ନା? ଠିକ୍। ଗୋଟେ କଥା ମନେ ରଖ, ପ୍ରଶ୍ନ ଚିତ୍ରରେ ଯାହା ଚିତ୍ରଟି ଦେଇଛି, ଯେମିତି ଦେଇଛି, ଠିକ୍ ଉତ୍ତର ଚିତ୍ରରେ ଆମକୁ ସେମିତି ହିଁ ଖୋଜିବାକୁ ପଡ଼ିବ। ୟେସ୍ ଅର୍ ନୋ? ନେକ୍ସଟ କୋଶ୍ଚିନ୍ଟି ରହିଛି option number, sorry, question number 38। ଏଠି ଜେଡ଼୍ ଆକୃତି ରହିଛି। ସୋ ଯେଉଁ ଚାରୋଟି ଅପସନ୍ ରହିଛି ଏ, ବି, ସି, ଡି, ଦେଖିଲ 38 ନମ୍ବରରେ କେଉଁଠି ଖୋଜିକି ପାଉଛ? ଓ ହେଇ, ମିଳିଗଲା। ଦେଖିଲ, D option. C, B, A ଅପସନ୍ରେ ଆମେ ପାଇବା ନାହିଁ, ଡି ଅପସନ୍ରେ ସାଙ୍ଗେ ସାଙ୍ଗେ ପାଇଗଲେ। ଦେଖିଲ, 39 ନମ୍ବର ଦେଖିବା। ଦେଖ ପିଲେ, ଏଠି ଏକ ଅଣ୍ଡା ଆକୃତିର ଜଷ୍ଟ ଚେପ୍ଟାର ଗୋଟେ ଫୁଲ ପାଖୁଡ଼ା ଭଳି ଗୋଟେ ପ୍ରଶ୍ନ ଚିତ୍ର ରହିଛି। 39 ନମ୍ବର ଯଦି ଦେଖିବ ଅପସନ୍ ଗୁଡ଼ିକୁ, ତେବେ ମୁଁ ଏବେ ଦେଖି ସାରିଲିଣି ପିଲାମାନେ, ଏ ଟିକେ ଲମ୍ବାଳିଆ ରହିଛି। ତେଣୁ ଅପସନ୍ ନମ୍ବର ବିର ମଧ୍ୟ ଭାଗରେ ଯେଉଁ ବ୍ୟବହାର କରାଯାଇଛି ଚିତ୍ରଟି, ସେ ହେଉଛି ଆମର ଉତ୍ତର, option number B. Option number ଡିରେ ମଧ୍ୟ ସେଭଳି ଗୋଟେ ବ୍ୟବହାର ହେଇଛି, କିନ୍ତୁ ଏହା ଏକ ଅଣ୍ଡା ଆକୃତିର, ଏହା ଚେପ୍ଟା କିମ୍ବା ଲମ୍ବା ନୁହେଁ। ଚେପ୍ଟା ଲମ୍ବାଟି ରହିଛି ଅପସନ୍ ନମ୍ବର ବିରେ। ୟେସ୍ ନୋ? ଏବଂ ଶେଷ ପ୍ରଶ୍ନଟି କୋଶ୍ଚିନ୍ ନମ୍ବର 40। ଏଠି ରହିଛି ପାହାଚ ଆକୃତିର ଗୋଟିଏ ଚିତ୍ରଟେ, ଷ୍ଟେପ୍ ଆକୃତିର। ଦେଖ ପିଲାମାନେ, ଟିକେ ଖୋଜିବା ପାଇଁ ନିଶ୍ଚିତ ଭାବରେ କଷ୍ଟ ହୋଇପାରେ, କିନ୍ତୁ ଯଦି ଆମେ ଧ୍ୟାନ ଦେଇ ଦେଖିବା, ତେବେ ନିଶ୍ଚିତ ଭାବରେ ଅପସନ୍ ନମ୍ବର ବି ହିଁ ସଠିକ୍ ଉତ୍ତର। ଓକେ, ତ ବୀରେନ ସାର୍ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାରଣ ଏଇଥିରେ ତୁମେ ଏଇ ଚ୍ୟାନେଲରେ ନବୋଦୟ ବିଦ୍ୟାଳୟରେ ପ୍ରବେଶ ନିମନ୍ତେ ଯେଉଁ ପରୀକ୍ଷା ହୋଇଥାଏ, ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ସମ୍ବନ୍ଧିତ ସବୁ ପ୍ରକାରର ଭିଡ଼ିଓ ପାଇପାରିବ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।